ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ବହୁତ ଖୁସିରେ ଥିବେ। ଆଉ ଏତେ ଦିନ ପରେ ମୁଁ ଭିଡ଼ିଓ କରୁଛି ହେଲା। ଆଜି ହେଉଛି 25 ମେ 2026 ହେଲା, ବାର ହେଉଛି ସୋମବାର। ବର୍ତ୍ତମାନ ଟାଇମ୍ 9ଟା 22 କିମ୍ବା 23 ଆଡ଼େ ହେଇଗଲାଣି। ତ ମୁଁ ଆଜି ଆସିଛି, ଛୁଟି ସମୟଟା ତ ସେଥିପାଇଁ ଆମେ ଭିଡ଼ିଓ ସୁଟ୍ କରିବା ପାଇଁ ପଳେଇ ଆସିଛି। ମୋର ସିନିୟର ଭାଇମାନେ ଅଛନ୍ତି, ଆପଟେ ଜଣେ ଆମର ସିନିୟର ଭାଇ, ଏକ୍ସ ଷ୍ଟୁଡେଣ୍ଟ ଯିଏ ଅଛନ୍ତି, ତାଙ୍କୁ ମୁଁ ଦେଖେଇବି। ମୁଁ ବର୍ତ୍ତମାନ ଅଛି ଆମର କରଞ୍ଜିଆ କଲେଜରେ ହେଲା, ଯେଉଁଟାକି ମୟୂରଭଞ୍ଜ କରଞ୍ଜିଆ ଲୋକେସନ୍ ହେଲା। ଦେଖିପାରୁଥିବ ଆମର କଲେଜଟା ଏଇଟା ବର୍ତ୍ତମାନ ଛୁଟି ଅଛି ନା। ଆଉ ସେପଟେ ରାକେଶ ଭାଇ ଅଛନ୍ତି, ଭାଇ ଏଇ ହେଲା। ତାପରେ ସୁଖଦେବ ଭାଇ କ୍ୟାମେରାମ୍ୟାନ୍, ସଞ୍ଜୀବ ଭାଇ ପୁରା ବ୍ୟସ୍ତ ରହୁଛନ୍ତି, ସୁଟିଂ ଚାଲିଛି ହେଲା।
ଏକ ଦେଖାଯାଉଛି ବେ ବାସ୍। ଏକ, ଦୁଇ, ତିନି, ଷ୍ଟାର୍ଟ।
ହେଲା ନା ଭାଇ?
ଟିକେ ତେଢ଼େଇ କରି ଅଛି, କିନ୍ତୁ ଭଲ ଚାଲିଛି।
ଚାଲୁ।
ଚାલો, ଠିକ ଅଛି।
ତ ନା ନା ଆଉ ଥରେ।
ନାଇଁ ନାଇଁ, ଆଦିତ୍ୟ ଭାଇ।
ବନ୍ଦ କି କରୁଛୁ?
ସଞ୍ଜୀବ ଭାଇ।
କ୍ୟାମେରା ବନ୍ଦ କରିଦେଲା ଫଟ କରି। ଦିଅ ଭାଇ, ଉହ୍ଲ ଦିଅ, ତୁମର ଗଛ ଚଢ଼ବାରଟା ସୁଟ୍ କର ଦିଅ।
ଆମର ବାଇକ୍ ଗୁଡ଼ା ଏପଟେ ସବୁ ଅଛି ହେଲା, କାରଣ ଖରା ହଉଛି ନା, ସେଥିପାଇଁ ଆମେ ଏଇଠି ରଖିଦେଇଛେ। ଆଉ ସେପଟେ ବ୍ୟାଗ୍ ଫ୍ୟାଗ୍ ସବୁ ଥୁଆ ହେଇଛି, ସୁଟିଂ ପାଇଁ ଗଛ ଚଢ଼ିବା ପାଇଁ ପଡୁଛି ହେଲା। କିସ କହିଦଉଛ?
ଆସ।
ବର୍ତ୍ତମାନ ମୋର ସିନ୍ ଅଛି, ଦେଖିବା କ'ଣ ହଉଛି ଆଉ କେମିତି ଆକ୍ଟିଂ କରୁଛି ପୁଷ୍ପାର ଝୁକେଗା ନାହିଁ।
ଝୁକାଏଗା।
ଦେଖୁ ତ ଭାଇମାନେ, ଆମର ଅରବିନ୍ଦ ସବୁ କଥାକୁ ଡବଲ ମିନିଂରେ ଧରିକି ଯାଉଛି। ଏ ପିଲା କେତେ ଗ୍ରୋ କରିବ ସେଟା ଦେଖାଯାଉଛି।
ଏଇଟା ଏମିତି କର ନା।
ନାଇଁ, ଏଟା ହାର୍ଡ ହେଇଯାଉଛି।
ଥରେ ସେ ସମସ୍ତଙ୍କୁ ଖୋଜିବ ହେଲା, ଶଳା ମୁଇଁ ଚୋର ହଉଛି ସବୁବେଳେ, ଯାଇକିରି ନୁକିବି ବୋଲିକିରି ହାଇଟି ନୁକିଛି ଆସିଏ ଆଉ।
ନା ନାଇଁ, ସେ କହିଛି ଡାଇଲଗଟା ପୁରା ତ ସବୁବେଳେ ମତେ କାଣି କରୁଛ, ମୁଇଁ କହିବି କହିଛି। ରେଡି ସାଜନ, ମାଇକ୍ ଲାଗିଛି ତ? ରେଡି। ଏବେ ଏଠି ସବୁ ଗାର ରହିଲେ ଦେଖାଯିବ ମାନେ ଆମକୁ ପଛରେ ପଛରେ ଚାଲିବ।
ତାପରେ ଭାଇକୁ କହିବି, ତୋତେ ତ ମୁଇଁ ଦେଖିପାରିଲିନି, ତୁଇ ମତେ କେମିତି ଦେଖିପାରୁଛୁ?
ହାତ ଖୋଲିବ ନାହିଁ, ଆଖି ବନ୍ଦ ଥିବ। ବେ ମୁଁ ମାଇକଟା ଦିଅ, ସେଟା କ୍ଲୋଜଅପ୍ ନେବା।
ଆସିକି ଦେଖିଲେ ଭଲ।
ଷ୍ଟାର୍ଟ।
ଏ ବାଳ ହାଡ଼ ଦେଖା ଯାଉଛି।
ନାଇଁ ନାଇଁ, ତୁମେ ତୁମର ସେଣ୍ଟରକୁ ଯାଅ।
ଗାଡ଼ି ଗାଠିଆ।
ଆବେ।
ସବୁ ଦେଖା। ରୋ ଫ୍ରେମରେ ବାହାରିଗଲ। ରୋ ରୋ ଚାଲିକି ଆସ ହେଲା।
ବାବୁ ନିଜେ ପଛକୁ ପଳଉଛି ପୁରା, ଏ ଫିଲ୍ମ ସୁଟ୍ କଲା ଭଳିଆ, ତାପରେ ତାକୁ କହୁଛି କି ନା ଫ୍ରେମରୁ ବାହାରି ଗଲୁ।
ଆସ। ଷ୍ଟାର୍ଟ। ଏ ବାଣ ଦେଖା ଯାଉଛି, ତୁମେ ଓହ୍ଲେଇ ଯାଅ ନା ଟିକେ।
ଏ
ଦେଖିଆ, ଦେଖ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସଞ୍ଜୀବ ଭାଇର ମାନେ ସୁଟ୍ ଚାଲିଥିଲା ହେଲା, ତାଙ୍କର ସିନ୍ଟା ଥିଲା। ତ ମୁଁ ଏପଟେ ଟିକେ ପଳେଇ ଆସିଛି, ଦେଖିପାରୁଥିବ। ତାପରେ ସାଜେନ ଭାଇ ଅଛନ୍ତି ହେଲା, ପୁରା ବ୍ୟସ୍ତ ଅଛନ୍ତି, ଡିଷ୍ଟର୍ବ ମୁଁ କରିବି ନାହିଁ। ତେଣୁ ଏଇଗୁଡ଼ା ଟିକେ ମାନେ BTS ଭିଡ଼ିଓ ଗୁଡ଼ା ଟିକେ ସୁଟ୍ କରୁଛି, କାରଣ ଦେଖିବା ପାଇଁ ପରେ ଭଲ ଲାଗିବ, ସମସ୍ତେ ପରେ ବି ଦେଖିପାରିବା 5-6 ବର୍ଷ ପରେ କେମିତି ଆମେ ଭିଡ଼ିଓ ସୁଟ୍ କରୁଥିଲୁ। ତେଣୁ ଏ ଭିଡ଼ିଓ ଗୁଡ଼ାକ ମୁଁ ସବୁ ସୁଟ୍ କରିକି ରଖୁଛି ହେଲା। ଆଉ ଏଇଟା କ'ଣଟା କହିବେ? ଏଇଟା ବୁର୍ଜ ଖଲିଫା ନାହିଁ, ଏଇଟା ହେଉଛି ଆମର କରଞ୍ଜିଆର ଟାଙ୍କିଟା ହେଲା। ଆଉ କ'ଣ କହିବି, ବେଶୀ କିଛି କହିବିନି। ବର୍ତ୍ତମାନ ଆଇଫୋନ୍ରେ ସୁଟ୍ କରୁଛି ହେଲା। ଏଇଟା ଆମର ମୋଟରୋଲା ଫୋନ୍ଟା ଦେଖିପାରୁଥିବ ହେଲା, ଭଲସେ ଦେଖେଇ ଦେଉଛି, ଏଇ ଦେଖନ୍ତୁ। ତ ଦେଖନ୍ତୁ କେମିତି ସିନ୍ ନିଆହେଉଛି। ଦେଖନ୍ତୁ, ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି ହେଲା। ସଞ୍ଜୀବ ଭାଇ ତ ବହୁତ ପରିଶ୍ରମ କରୁଛନ୍ତି ହେଲା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ପୁରା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସଞ୍ଜୀବ ଭାଇଙ୍କ ଟିମ୍ରେ କାମ କରୁଛେ ହେଲା। ସାପ ଦେଖିଲେ ନା କ'ଣ କହୁ? ତ ମାନେ ମୁଁ ବର୍ତ୍ତମାନ ସଞ୍ଜୀବ ଭାଇଙ୍କ ଟିମ୍ରେ କାମ କରୁଛି ହେଲା। ତ ଛୁଟି ପୂର୍ବରୁ ଆମେ ବର୍ତ୍ତମାନ କାମ କରୁଛେ। ତ ବର୍ତ୍ତମାନ କମେଡ଼ି ଭିଡ଼ିଓ ଅପଲୋଡ଼ କରୁଛେ ମାନେ ଇନଷ୍ଟାଗ୍ରାମରେ। ଯଦି ଆପଣ ଇନଷ୍ଟାଗ୍ରାମ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ହେଲା, ମାନେ ଆପ୍ଲିକେସନକୁ ଅନ୍ କରି ଦେଖାଇ ଦେଉଛି ଆମେ କେମିତି ଭିଡ଼ିଓ ଛାଡ଼ୁଛୁ ହେଲା। ବର୍ତ୍ତମାନ ଦେଖନ୍ତୁ, ଏଇଠି ଦେଖନ୍ତୁ ହେଲା। ଆପଣ କ'ଣ କରିବେ? ଇନଷ୍ଟାଗ୍ରାମ ଓପେନ୍ କରିବେ ହେଲା। ଓପେନ୍ କଲା ପରେ ଟିକେ ପାସୱାର୍ଡ଼ ଲାଗିବ। ତାପରେ ଦେଖନ୍ତୁ ହେଲା, ଆପଣ କ'ଣ କରିବେ? ସର୍ଚ୍ଚ କରିବେ। ଏଇଠି ଦେଖନ୍ତୁ ହେଲା, ମୁଁ ଦେଖେଇ ଦେଉଛି। ଏଇଠି କ୍ଲିକ୍ କରିବେ ଆଉ ଦେଖନ୍ତୁ, ଏଇଗୁଡ଼ା ସବୁ ଆମେ ଇଏ କରୁଛେ ହେଲା।
ଇକ୍ ମିକ୍ ଚିକା ଚିକ୍, କାହାକୁ ନେବୁ କହ କି?
ମୁଇଁ ତତେ ନେବି।
କିଅ?
ଦେଖନ୍ତୁ, ଲାଇକ୍ କେତେ ଆସୁଛି।
ଇକ୍ ମିକ୍ ଚିକା ଚିକ୍, କାହାକୁ ନେବୁ କହ କି?
ଦେଖନ୍ତୁ। ଲାଇକ୍ ବହୁତ ଆସୁଛି ହେଲା, ଲାଇକ୍ ଆସୁଛି। ତ ଆମର କେଉଁ ଭିଡ଼ିଓଟା ଭାଇରାଲ୍ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି ହେଲା। ଏଇଟା ତ 1.2 ମିଲିୟନ୍। ଏଇଟା ବ୍ୟାଗ୍ ବାଲା ଭିଡ଼ିଓଟା, ହ୍ୟାଣ୍ଡ ବ୍ୟାଗ୍ ଭେସ୍ କାନ୍ଧ ବ୍ୟାଗ୍। ଏଇଟା 4.5 ମିଲିୟନ୍ ହେଲା ଭ୍ୟୁଜ୍ ଯାଇଛି, ଭାଇରାଲ୍ ହେଇଛି। ଏ ବର୍ତ୍ତମାନ 1 ମିଲିୟନ୍ ଯାଉଥିଲା, ବର୍ତ୍ତମାନ ଚାଲିଛି ସଂସ୍ଥା ଗୋଟେ ଗୋଟେ ଆଉ 1 2 ମିଲିୟନ୍ ଦେଖନ୍ତୁ, 1.7 ମିଲିୟନ୍। ତ କମେଡ଼ି ଭିଡ଼ିଓ ଗୋଟେ ବଢ଼ିଆ ଯାଉଛି ଭ୍ୟୁଜ୍। ଟିମ୍ ହେଇକି କାମ କରୁଛେ। ବର୍ତ୍ତମାନ ଅର୍ନିଂ ସୋର୍ସ ନାହିଁ ଆମର, ବର୍ତ୍ତମାନ ପରସ୍ପର ପରସ୍ପରକୁ ଆମେ ସାହାଯ୍ୟ କରୁଛେ ହେଲା। ଆଉ ଏଇଠି ଆପଣ ସର୍ଚ୍ଚ କରିବେ ସଞ୍ଜୀବ। ଏଠି ଦେଖନ୍ତୁ, ସଞ୍ଜୀବ କୁମାର 390 ହେଲା। ଆପଣ ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ତାଙ୍କର 10K followers complete ହେଇଯାଇଛି। ଆଉ ଦେଖନ୍ତୁ, ବହୁତ ସାରା ବଢ଼ିଆ ବଢ଼ିଆ କମେଡ଼ି ଭିଡ଼ିଓ ଛଡ଼ା ହେଇଛି। ଆପଣ ଯାଇକିରି ସେଠି ମାନେ ଚେକ୍ କରନ୍ତୁ ହେଲା। ବେଶୀ କିଛି କହିବିନି, ଆପଣ ଯାଇକି ଚେକ୍ କରନ୍ତୁ କେମିତି ଭିଡ଼ିଓ ଛାଡ଼ୁଛେ। ମୁଁ ବର୍ତ୍ତମାନ ୟୁଟ୍ୟୁବରେ ବି ଛାଡ଼ି ଦେଉଛି, କେତେଟା ଛାଡ଼ି ନାହିଁ। ତ ଆପଣ ଯାଇକି ଦେଖନ୍ତୁ ସେଠି ହେଲା। ବେଶୀ କିଛି କହିବିନି, ଆପଣ ଦେଖିକି ମୋତେ କମେଣ୍ଟ କରନ୍ତୁ କେମିତି ଲାଗୁଛି ଆପଣଙ୍କ ଭିଡ଼ିଓ ଗୁଡ଼ାକ ହେଲା। ତ ଆପଣ ଯାଇକିରି ମାନେ ଆମର ଇନଷ୍ଟାଗ୍ରାମ ଲିଙ୍କ୍ ଦିଆହେଇଛି ହେଲା, ଡିସ୍କ୍ରିପ୍ସନ୍ ଦିଆହେଇଛି ଲିଙ୍କ୍, ଆପଣ ଯାଇକି କ୍ଲିକ୍ କରନ୍ତୁ। ତ ବେଶୀ କିଛି କହିବିନି, ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ତ ତା ଆଗରୁ ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, କାରଣ ଏପରି ଆପଣ ଭିଡ଼ିଓ ଦେଖିପାରିବେ ହେଲା। ମୋତେ ଯଦି ଆପଣ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଫଲୋ କରିଦେବେ। ଆଉ ଫେସବୁକ୍ରେ ଯଦି ଫଲୋ କରିନାହାନ୍ତି, ମୁଁ ଲିଙ୍କ୍ ଗୋଟେ ଦେଇଦେଇଛି ହେଲା, ଆପଣ ସେଠି ଫଲୋ କରିନିଅନ୍ତୁ। ଆଉ ସଞ୍ଜୀବ ଭାଇଙ୍କର ବି ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ଟା ଆପଣଙ୍କୁ ଦେଇଦେବି, ମେନସନ୍ କରିଦେବି, ଆପଣ ସେଠି ଯାଇକିରି ଚେକ୍ କରିବେ। ଆଉ ସବୁ ମାନେ ସବୁ ସମସ୍ତଙ୍କର ମୁଁ ଆଇଡ଼ି ଲିଙ୍କ୍ ଗୁଡ଼ା ଦେଇଦେବି ଆପଣଙ୍କୁ ହେଲା, ଆପଣ ଯାଇକିରି ମାନେ ଚେକ୍ କରିନେବେ। ଆଉ ସେପଟେ ଦେଖନ୍ତୁ, ମାନେ ଚାଲିଛି ସୁଟିଂ ହେଲା। ଏଇ ଦେଖନ୍ତୁ କେମିତି ମାନେ ଭିଡ଼ିଓ ସୁଟ୍ କରୁଛନ୍ତି ହେଲା, ଦେଖନ୍ତୁ। ବହୁତ ମଜାମସ୍ତି କରୁଛି। ବେଶୀ କିଛି କହିବିନି, ଚାଲନ୍ତୁ ଦେଖା ହେବ ନେକ୍ସଟ ଭିଡ଼ିଓରେ।